ହ୍ୟାଲୋ ଫ୍ରେଣ୍ଡ, ପେସେଣ୍ଟ ମାନେ କେତେ ଅଛନ୍ତି ଦେଖନ୍ତୁ ଆପଣ।
ସାର୍ ବାହାରିକି ଗଲେ। ତ କାହା ଗୋଟେ ଖବର ଆସିଗଲେ ଯେ ସାର୍ ଆସିଗଲେଣି। ତ ପେସେଣ୍ଟ ସବୁ ଲାଇନ୍ ଧରିକି ଠିଆ ହେଇଗଲେଣି। ଗଦାଏ ପେସେଣ୍ଟ ପୁରା ଭର୍ତ୍ତି ହେଇଗଲେ, ନଥିଲେ ପୁରା ହଠାତ୍ ଭର୍ତ୍ତି ହେଇଗଲେ। ଦେନ୍ ସାର୍ ଯାଇକି ଏବେ ଦେଖନ୍ତୁ ପହଞ୍ଚିଗଲେ। ପହଞ୍ଚିଗଲେ ଯେହେତୁ ପେସେଣ୍ଟ ପୁରା ଲାଇନ୍ ହେଇଗଲେ। ତ ମୁଁ ସେ ଟାଇମ୍ରେ ପୁଣି ଆଉ ଥରେ ଶୋଇଗଲି। ମୋତେ ନିଦ ଲାଗିଥିଲା ଜୋରରେ, ମୁଁ ପୁଣି ଶୋଇଗଲି। ତ ପୁଣି 10ଟା 10:30ରେ ଉଠିକି ଦେଖୁଛି ଏତେ ପେସେଣ୍ଟ, ପୁରା ମୁଣ୍ଡ ଖରାପ ହେଇଗଲା। ତ ସିଏ ଆଜି ଏକା ହିଁ ଥିଲେ, ଏକା ଡକ୍ଟର ଥିଲେ, ପୁରା ବୋର୍ ହେଇଯାଇଥିଲେ। ସେ ଆସିକି ପୁଣି ମୋତେ କହିଲେ କେତେ, ମୁଁ ପଚାରିଲି କେତେ ପେସେଣ୍ଟ ଦେଖିଲେ, ସେ କହିଲେ 100।
ନାଁଟା? ବୟସ? ଘର? କୁଣ୍ଡେଇ କାଣ୍ଡେଇ ହଉଛି ଜାଗାଟା?
ହଁ, କୁଣ୍ଡେଇ ହଉଥିଲା ପ୍ରବଳ, ଏବେ ଟିକେ ଭଲ ଟିକେ ରହୁଛି। ସେ କୁଣ୍ଡେଇ ହଉନି, ମୁଁ ଖଟ ବାହାରେ ସେ ଘର ଟିକେ ପ୍ଲାଷ୍ଟର ହେଇନି ତାର ଏମିତି।
ସବୁ ରକମ ବଟିକା ଲେଖିଛି ଆଉ ଫୁଲା କମେଇବା ଲାଗି ଗୋଟେ ଔଷଧ ଦେଇଛି, ଏଟା ଖାଇବ ହେଲା।
8ଟାରୁ 2ଟା OPD ସାରିକି ପୁଣି ଏମର୍ଜେନ୍ସିରେ ପେସେଣ୍ଟ ଦେଖୁଥିଲେ। ଦେଖନ୍ତୁ ତାଙ୍କ ହାଲତ କ'ଣ ହେଇଛି, ଅବସ୍ଥା ତାଙ୍କର।
କ'ଣ?
ଅବସ୍ଥା ପୁରା ତମର ଘାୟଲ ହେଇଯାଇଛି, ସେଇଟା ଦେଖ। ଦେନ୍ ଆମେ ବାହାରି ଗଲୁ ଏବେ ହସ୍ପିଟାଲରୁ। ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଛି। ତ ସେଇ ପାଖରେ ଗୋଟେ ମାର୍କେଟ ଥିଲା, ଫଳ ବହୁତ ଥିଲା। ଭାବିଲି ଆମ୍ବ ନେଇଯିବି।
ଭାଇ, ଆମ୍ବ କେତେ?
ଆମ୍ବ ରେଟ୍ ପଚାରିଲେ, ସେଠି ଅଧିକା କହିଲେ। ଯେହେତୁ ଆମେ ପୁଣି ବାହାରି ପଳେଇ ଆସିଲୁ। ଦେନ୍ ଆମେ ଗୋଟେ ହୋଟେଲରେ ପହଞ୍ଚି ଯାଇଥିଲୁ ଲଞ୍ଚ କରିବା ପାଇଁ। ତ ସେ ହୋଟେଲ ନାଁ ଥିଲା ହୋଟେଲ ଚଣ୍ଡିଆ। ସେଠି ମିଠା ବଡ଼ ବଡ଼ ଥିଲା। ଆମେ ଯାଇ ବସିଗଲୁ ଖାଇବା ପାଇଁ, ବଟ୍ ସେଠି ମନା କଲେ ସିଏ। ପୁଣି ଆମେ ଏସି ରୁମ୍କୁ ପଳେଇଥିଲୁ। ଏସି ରୁମ୍ରେ ଫାଙ୍କା ନଥିଲା, ତ ଆମେ ଟିକେ ୱେଟ୍ କରିଥିଲୁ। ଯାଉ ତାପରେ ସେଠି ମିଳିଯାଇଥିଲା ଆମକୁ। ଆମେ ଯାଇକି ଗୋଟେ ଜାଗାରେ ବସି ପଡ଼ିଲୁ। ଦେନ୍ ଆମେ ମେନୁ ଚେକ୍ କରିଥିଲୁ, ମେନୁରେ କ'ଣ କ'ଣ ଥିଲା। ଦେଖନ୍ତୁ ଆମେ କ'ଣ କ'ଣ ଚଏସ୍ କଲୁ। ଫାଷ୍ଟ ତ ଆମେ ମସଲା ପାମ୍ପଡ଼ ଚଏସ୍ କରିଥିଲୁ। ମସଲା ପାମ୍ପଡ଼ ଏତେ ଭଲ ନଥିଲା। ଦେନ୍ ଆମେ ୱେଟ୍ କରିଥିଲୁ କେତେବେଳେ ଆମ ମେନ୍ କୋର୍ସ ଆସିବ, ବଟ୍ ଏବେ ଆସିଲା, କିନ୍ତୁ ତାଙ୍କ ଟେବୁଲରେ ରହିଲା। କିଛି ସମୟ ପୁଣି ଆମକୁ ଆସିଗଲା। ଦେଖନ୍ତୁ, ଆମେ ହାଇଦ୍ରାବାଦୀ ଭେଜ୍ ବିରିୟାନୀ କରିଥିଲୁ ଆଣ୍ଡ ଭେଜ୍ କୋଲ୍ହାପୁରୀ କରିଥିଲୁ। ଭେଜ୍ କୋଲ୍ହାପୁରୀ ଦେଖାଯାଉଥିଲା ଭଲ। ଦେନ୍ ତନ୍ଦୁର ରୁଟି ତା ସହିତ କରିଥିଲୁ। ତନ୍ଦୁର ରୁଟି ଆଉ ଭେଜ୍ କୋଲ୍ହାପୁରୀ ଏତେ ବି ଭଲ ନଥିଲା, ବଟ୍ ଚଳିବ। ମୁଁ ଖାଇପାରିଲିନି ଗୋଟେ ରୁଟି, ମୋ ହଜବେଣ୍ଡକୁ ଦେଇ ଦେଇଥିଲି। ଭେଜ୍ ବିରିୟାନୀ ଆସିଯାଇଥିଲା। ବିରିୟାନୀକୁ ଦେଖାଉଥିଲା ଭଲ, କିନ୍ତୁ ଟେଷ୍ଟ କଲାବେଳକୁ ପୁରା ଫାଲତୁ ଥିଲା। ମାନେ ସେଠି ଚେରି କ'ଣ କ'ଣ ସବୁ ପକାଇ ଦେଇଥିଲେ ଯେ ଏତେ ମିଠା ଲାଗୁଥିଲା, ଭେଜ୍ ବିରିୟାନୀ ଲାଗୁନଥିଲା ସେଟା, ସେଟା ଲାଗୁଥିଲା ପୁଲାଉ, ଭେଜ୍ ପୁଲାଉ। ବଟ୍ ଆମେ ଲାଷ୍ଟରେ ସେଇ ଗୋଟେ ରସଗୋଲା ଅର୍ଡ଼ର କରିଦେଇଥିଲୁ। ରସଗୋଲାଟା ହିଁ ସବୁଠୁ ଭଲ ଥିଲା। ରସଗୋଲାଟା ଆମେ ଖାଇଦେଇକି, ସବୁଠୁ ଭଲ ଥିଲା ରସଗୋଲା। ଖାଇଦେଇକି ଆମେ ଉଠିଗଲୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ। ମୋ ହଜବେଣ୍ଡ ଯାଇକି ହ୍ୟାଣ୍ଡ ୱାଶ୍ କରି ଆସିଲେ, ଦେନ୍ ମୁଁ କରେଇଦେଲି ହ୍ୟାଣ୍ଡ ୱାଶ୍। ତ ଆମେ ଏବେ ବାହାରିଗଲୁ ବିଲିଂ ପାଇଁ। ବିଲିଂ ପାଖରେ ଆମେ ପାନ ମଧୁରୀ ଖାଇଲୁ। ସେ ପାନ ମଧୁରୀ ନଥିଲା। ମୁଁ ତାଙ୍କୁ କହିଲି ପାନ ମଧୁରୀ ଢାଳିବା ପାଇଁ। ସିଏ ମୋତେ କେମିତି ଅନଉଥିଲେ ଦେଖନ୍ତୁ। ତ ମୁଁ ଗୋଡ଼ାଏ ପାନ ମଧୁରୀ ଯେତିକି ସେ ଢାଳିଲେ, ମୁଁ ସବୁଗୁଡ଼ା ନେଇକି ପଳେଇ ଆସିଲି। ତ ବାଟ ସାରା ଆମେ ଖାଇ ଖାଇ ଗଲୁ। ଏବେ ଆମେ ପାଖାପାଖି ସାଲେପୁର ହେଇଗଲୁଣି। ସାଲେପୁରରେ ମୁଁ କହିଲି ରସଗୋଲା ଖାଇବି ବୋଲି। ସେଠି ଅଛି ଗୋଟେ ବିକଳାନନ୍ଦ କର ରସଗୋଲା, ପୁରା ଫେମସ୍ ସାଲେପୁର ରସଗୋଲା, ବଟ୍ ମୁଁ ଖାଇପାରିଲିନି। ସାଲେପୁରରେ ଗୋଟେ ଜାଗାରେ ପୁଣି ପହଞ୍ଚିଲୁ, କେଉଁଠି ତାଙ୍କର କାମ ଥିଲା। ତ ପହଞ୍ଚିଲୁ, ସେ ପୁରା ଡେଇଁ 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 ପଳେଇଗଲେ, ମୁଁ ପଛେ ପଛେ ଯାଉଥିଲି। ତ ଯାଇକି ପହଞ୍ଚିଲୁ। ସେ ମୋତେ ମନା କରିଥିଲେ, କହିଲେ ଯିବନି, ମୁଁ ତାଙ୍କ ପଛେ ପଛେ ଯାଇଥିଲି। ତ ଯାଇକି ତାଙ୍କ କାମ ହେଉଥିଲା କ'ଣ କେଉଁଠି ପାଇନଥିଲୁ। ତ ମୁଁ ତାଙ୍କ ପଛେ ପଛେ ଗଲି। ଏତେ ଗୁଡ଼ାଏ ଲୋକ ଥିଲେ ଯେ ଆଉ ବସିପାରିଲିନି, ରହିଗଲି।
ଦେନ୍ ଆମେ ବାହାରି ଆସିଥିଲୁ। ବାଟରେ ଦେଖିଲୁ ବହୁତ ବୋଇତାଳୁ ଆଉ ବହୁତ ପନିପରିବା ବାଟ ସାରା ବିକ୍ରି ହେଉଛି। ତ ଲୋକମାନେ ସେ ପଛ ବିଲରେ ଚାଷ କରୁଥିଲେ, ଦେନ୍ ସାଇଡ଼୍ରେ ହିଁ ବିକୁଥିଲେ, ବିଲ ସାଇଡ଼୍ରେ। ତ ଆମେ ପୋଟଳ, କାଙ୍କଡ଼, ବୋଇତାଳୁ ଗୋଟେ ଧରିକି ଆସିଥିଲୁ। ଦେଖନ୍ତୁ, ଏତେ ବଡ଼ ବୋଇତାଳୁ ଥିଲା ଯେ ମୁଁ ବହି ପାରୁନଥିଲି, ବାଟ କୋଳରେ ଧରିକି ପଳେଇ ଆସିଲି ତାକୁ। ତ ଆମେ ବାଟରେ ଯାଉ ଯାଉ ଦେଖିଲୁ ଯେ ସେପଟ ଆଡ଼େ ବର୍ଷା ଜୋରରେ ହେଉଛି, ବଟ୍ ଆମ ସାଇଡ଼୍ରେ ବର୍ଷା ନାହିଁ। ଦେଖ, କେତେ ଜୋରରେ ସେପଟ ଆଡ଼େ ବର୍ଷା ହେଉଛି, ଏପଟେ କିଛି ବି ନାହିଁ। ବଟ୍ ଉଠେଇଛି, ଜୋରରେ ଉଠେଇଛି। ତ କିଛି ସମୟ ପରେ ବର୍ଷା ହେଲା। ସେ ବର୍ଷାରେ ବର୍ଷାରେ ଆମେ ଆସି ପହଞ୍ଚିଗଲୁ ଜଗତପୁର। ଜଗତପୁରରୁ ଆମ ଘର ସିଡ଼ିଏକୁ ଯାଇଥାନ୍ତୁ, ବଟ୍ ଆମେ ସିଡ଼ିଏକୁ ଆମେ ଜୋବ୍ରା ସାଇଡ଼୍ ଦେଇକି ଯାଇପାରିଲୁନି। ଏଇଟା ପଳେଇ ଆସି ଶିଖରପୁର ଦେଇ ଆମେ ପଳେଇ ଆସିଲୁ। ଏଇଟା ଲିଙ୍କ ରୋଡ଼ ପହଞ୍ଚିଗଲୁ ଆମେ। ଲିଙ୍କ ରୋଡ଼ ପରେ ପ୍ରେସ୍ ଛକ, ପ୍ରେସ୍ ଛକରୁ ଆମେ ଖାନନଗର, ଖାନନଗରରୁ ଆମେ ଦେଖନ୍ତୁ ଯାଉଛୁ ଏବେ ପୁରା ଘରକୁ, ସିଡ଼ିଏ ଯିବୁ। ତ ବାଟରେ ଦେଖନ୍ତୁ, ଗୋଟେ ବଢ଼ିଆ ପ୍ଲେସ୍ଟେ ପଡ଼ିବ। ଦେଖନ୍ତୁ, ପୁରା ନେଚର୍। ଏଇଟା ହେଉଛି ଗୋଟେ ଭ୍ୟୁ ପଏଣ୍ଟ। ଦେଖନ୍ତୁ, ସେପଟ ଆଡ଼େ ପୁରା ନଦୀର ଭ୍ୟୁ କେତେ ସୁନ୍ଦର ଲାଗୁଛି। କେବେ ଯଦି କଟକ ଆସିବେ, ନିହାତି ଏଇ ଜାଗାକୁ ବୁଲିବା ପାଇଁ ଆସିବେ। ଏଇଟା ପାଖାପାଖି ଅଛି ସିଡ଼ିଏ ସେକ୍ଟର 10ରୁ 13 ଭିତରେ। ଦେଖନ୍ତୁ, ଏଇଟା ଦ୍ରୌପଦୀ ମୁର୍ମୁ ଆଜି ଆସିବାର ଥିଲା, ତ ତାଙ୍କର ସବୁ ପୋଷ୍ଟର ଚାରିଆଡ଼େ ଲାଗିଛି। ତ ଆମେ ଯେଉଁ 13 ନମ୍ବରରେ ରହୁଛି, ସେଇଠି ଅଛି ଲ ୟୁନିଭର୍ସିଟି, 13 ନମ୍ବର ସିଡ଼ିଏ ସେକ୍ଟର 13ରେ। ଦ୍ରୌପଦୀ ମୁର୍ମୁ ସେଇ ଟାଇମ୍ରେ ସେଇଠି ଥିଲେ, ସେଥିପାଇଁ ଟିକେ ରାସ୍ତା ଜାମ୍ ଥିଲା। ବଟ୍ ଆମେ ଆସି ଆମ ଘରେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ଏଇଟା ଆମ ଘର। ଦେଖନ୍ତୁ, ପାରପା କେମିତି ଯାଇକି ବସିଛି ସେ। ଦେନ୍ ଆମେ ଉପରକୁ ଆସିଥିଲୁ। ଉପରେ ଆମ ଲିଲିକୁ ଦେଖନ୍ତୁ, ସେ ଆସି ମୋ ପାଖରେ ଟିକେ ବୁଲି ଯାଇଥିଲା। ଦେନ୍ ଆମେ ଯାଇ ଘର ଭିତରକୁ ବସିଥିଲୁ। ବାପା, ମାମା ସମସ୍ତଙ୍କ ସହିତ ଦେଖା କଲୁ। ଦେନ୍ ସେମାନେ କହିଲେ ଯେ ଗାଡ଼ିରୁ ସବୁ ଜିନିଷ ଓହ୍ଲେଇ ଦେବା ଚାଲ। ତ ଆମେ ଘର ଟିକେ ବୁଲି ଦେଇ ପୁଣି ବାହାରିଥିଲୁ ଜିନିଷ ଆଣିବା ପାଇଁ। ଜିନିଷ ଆଣିବା ପାଇଁ ଓହ୍ଲେଇଲାରୁ ମୁଁ ଦେଖିଥିଲି କେତେ ସୁନ୍ଦର ରେନବୋ। ତ ଆମେ ସବୁ ଦେଖନ୍ତୁ, ଏବେ ମୋ ଦିଅର, ମୁଁ, ମୋ ହଜବେଣ୍ଡ, ପାରପା, ଲିଲି ବି ଆମ ସହିତ ଥିଲା। ଜିନିଷ ଓହ୍ଲେଇବାରେ ଆମକୁ ହେଲ୍ପ କରୁଥିଲା। ଦେନ୍ ଆମେ ସବୁ ଜିନିଷ ଆଣିକି ମୋର ଗୋଟେ ରୁମ୍ରେ ଥୋଇ ଦେଇଥିଲୁ। ଫାଇନାଲି ମୁଁ ମୋ ରୁମ୍ରେ ପହଞ୍ଚି ଯାଇଥିଲି। ରୁମ୍ ଟିକେ ଅସଜଡ଼ା ଅଛି, but ignore that. Then bye bye. Until then, please like, share and subscribe my channel. Bye.